ଏଭ୍ରିୱାନ୍, ମୁଁ ତ ମୋ ଘରକୁ ଆସିଛି ଏତେ ଦିନ ପରେ ଶାଶୁଘରୁ। ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଗୋଟେ ରେଷ୍ଟୁରାଣ୍ଟ ଯାଉଛୁ, ସମସ୍ତେ ବ୍ଲାକ୍ ବ୍ଲାକ୍ ପିନ୍ଧିକି। ଆଉ କେତେ ମେକଅପ୍ ସମସ୍ତେ ହେଉଛନ୍ତି।
କୁଆଡ଼େ ଯିବୁ? ରିଚ୍ ବୋପା, ତମେ କୁଆଡ଼େ ଯିବ?
जहाँ आप लोग जा रहे हो।
ममता, क्या कहना क्या चाहते हो?
कुछ नहीं कहना चाहते हैं। ତୁ ଖାଲି ଭିଡ଼ିଓ କର, କିନ୍ତୁ କୋଉଥିରେ ପକାନି, ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଛି।
कहाँ जा रहे हो?
जहाँ आप लोग जा रहे हो।
हम तो कहीं भी नहीं जा रहे। आप कहाँ जा रहे हो? Black theme.
मैं ऐसे ही घूमने जा रही हूँ।
ओ वाह, चलो।
ନାଇଁ, ମୁଁ ସବୁ ପୋଛିଲି ନା କଥା। ରୁହ ରୁହ ରୁହ।
ବାପରେ, ଏତେ ମେକଅପ୍ କଣ ପାଇଁ?
ସମସ୍ତେ ହେଇଗଲେ ମେକଅପ୍।
କଣ ପାଇଁ ଏତେ ମେକଅପ୍?
ଏପଟ ମୁଁ ସେମିତି କରିବି।
ତମେ ବାହା ହେଇଛ ନା ବାଳୁଆ ଅଛ?
ମୁଁ ବାହା ହେଇଛି, ମୋର ଗୋଟେ ଛୁଆ।
ସେ ନବମ ଶ୍ରେଣୀରେ ପଢୁଛନ୍ତି, ବାଳୁଆ ଅଛନ୍ତି।
ଟିକେ ସ୍ମାଇଲ୍ କର।
ଫାଇନାଲି ଆମ ସୁନ୍ଦରୀ ପୁରା ରେଡ଼ି ହେଇଗଲେ। ସେ ଦେଖିବାକୁ ସୁନ୍ଦର, ତାଙ୍କ ମନ ବି ବହୁତ ସୁନ୍ଦର। ମୋତେ ତ ଭଲ ଲାଗନ୍ତି ବହୁତ। ଇଏ ଆମ ମମତା, ବାପରେ! ଫାଇନାଲି ମୋ ହିରୋ ଆସିଗଲେ। ଆମକୁ ୱେଟ୍ କରି କରି ଇଏ ପୁରା ଇରିଟେଟ୍ ହେଇଗଲାଣି। ଆମ ମେକଅପ୍ ସରୁ ହିଁ ନାହିଁ। ଇଏ ମୋ ଭାଇ ଫୋନ୍ ଦେଖିଲା ମାନେ ରିଆକ୍ସନ୍ ଷ୍ଟାର୍ଟ। ଇଏ ଆମ ଜିମ୍ର ଅସୀମ। ଇଏ ଜିମ୍ ସବୁଦିନ ଯାଉଛନ୍ତି, କିନ୍ତୁ ପତଳା ହେଉନାହାନ୍ତି। ଆଜିଠୁ ଡାଏଟ୍ କରିବେ, କାଲିଠୁ ଡାଏଟ୍ କରିବେ, କାଲି କାଲି ହେଇକି ତାଙ୍କର ସବୁଦିନ ପଳାଉଛି, ବଟ୍ ସେ ପତଳା ହେଇପାରୁନାହାନ୍ତି। ଦେଖାଯାଉ କେବେ ପତଳା ହେଉଛନ୍ତି। କିନ୍ତୁ ମ୍ୟାରେଜ୍ କରିବାକୁ ପୁରା ଏକ୍ସାଇଟେଡ଼୍ ହେଇକି ଅଛନ୍ତି। କେବେ ମ୍ୟାରେଜ୍ କରିବେ, କେବେ ସେ ପତଳା ହେବେ, କେବେ ସେ ମ୍ୟାରେଜ୍ କରିବେ, ସେଇଟା ଭଗବାନ ଜାଣନ୍ତି। ଚାଲନ୍ତୁ ଯିବା, ଆମର ଟିକେ ଭିଡ଼ିଓ ତ ହେବ।
ଆରେ, କାହିଁକି ଏମିତି ଚିଲଉଛ?
ଜିମ୍ କହିକି ବନେଇବା ଲୋକ କହୁଛୁ, ଆମେ ଗୋରାଇ କହିକି।
ପୁରା
ଭାଇ, ବ୍ଲଗରେ
ପୁରା ହାଲିଆ ହେଇଯାଇଛି। ଫୁଲ ହାଲିଆ ହେଲେ ବି
ଇଏ ଆମ ଜିମ୍ର ମିଷ୍ଟର ମିଲନ। ଏଇଠି ପୁରା ସିରିୟସ୍ ବାଲା ଡିସ୍କସନ୍ ଚାଲିଛି। କ'ଣ କହିଲେ, କେଉଁ ଆଇଟମ୍ ଅର୍ଡ଼ର ହେବ, କିଏ କେଉଁ ଆଇଟମ୍ ଖାଇବ। କିନ୍ତୁ ମୋର କିଛି ବି ଟେନସନ୍ ନାହିଁ, ମୋର ମୋ ଛୁଆ ଅର୍ଡ଼ର କରିବ। ବାକି ମୁଁ ସମସ୍ତଙ୍କ ଆଇଟମ୍ରୁ ଟିକେ ଟିକେ ଟେଷ୍ଟ କରିବି। ମୋତେ ଭଲ ଲାଗେ ସମସ୍ତଙ୍କଠାରୁ ଟିକେ ଟିକେ ଖାଇବା ପାଇଁ। ମୁଁ ମୋର ଫଟୋ ଉଠାଇବାରେ ବ୍ୟସ୍ତ ଅଛି, ସେମାନେ ତାଙ୍କ ଅର୍ଡ଼ରରେ ବ୍ୟସ୍ତ ଅଛନ୍ତି। ଚାଲିଛି ମୋର ଫଟୋ ଉଠା ଉଠି। ଏଠି ମ୍ୟାକ୍ସିମମ୍ ଆଇଟମ୍ ଗୁଡ଼ା ବହୁତ ଟେଷ୍ଟି ଅଛି, କିନ୍ତୁ ପ୍ରାଇସ୍ ଟିକେ ହାଇ ରହୁଛି। ମୋ ହିସାବରେ ତ ମୋତେ ଅଧିକ ଲାଗୁଛି। ଏଇଠି ଆମର ଚାଲିଛି କିଏ ଜିତିବ, କିଏ ହାରିବ। ଏଇଠି ମୁଁ ହସୁଛି, କିନ୍ତୁ ମୋ ମନ ଦୁଃଖ ଅଛି, because ଆଜି ରାତିରେ ମୋତେ ରିଟର୍ଣ୍ଣ କରିବାର ଥିଲା ମୋ ଶାଶୁ ଘରକୁ। ରାତି 9ଟାରେ ଟ୍ରେନ୍ ଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କିଛି ଫଟୋ ଆଉ ଭିଡ଼ିଓ ନେଇକି ଆସିଗଲୁ ସେଇଠୁ। ସେଇଠି ସେମାନେ କିଛି ଟାଇମ୍ ରହିଲେ, ରାତିରେ ରିଟର୍ଣ୍ଣ କଲେ। ଆମେ ଟିକେ ଜଲ୍ଦି ଆସିଗଲୁ।
ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।